ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଆଜିର ବ୍ଲଗ୍। ଏ ଆମ ଗାଁର ହନୁମାନ ମନ୍ଦିର। ଏପଟେ ଦେଖନ୍ତୁ, ଗୋଟେ ଗୋଟେ ଭଲକିରି ଆପଣଙ୍କୁ ଦେଖାଉଛି। ଆମ ଏବେ ନୂଆ ଯଜ୍ଞ ଘର ହେଇଛି। ଆମ ଗାଁ। ଏଇଟା ଆମର ଘର ପାଖରେ ନୂଆ ପୋଖରୀ। ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି। ତା ଅବସ୍ଥା କିଛି ନାହିଁ, ଦଳରେ ପୁରା ଭର୍ତ୍ତି। ତା ସେପଟେ ଆପଣ ଦେଖୁଥିବେ ସାଙ୍ଗମାନେ, ନଡ଼ିଆ ଗଛ, ନଡ଼ିଆ ସେପଟେ ସେଟା କ୍ଲବ୍ ପୋଖରୀ, ତା ଅବସ୍ଥା ବି ସେମିତି। ମାଛ ଉଠିଥିଲେ ଭାଇ? କୋଉ ମାଛ ଉଠିନାହାନ୍ତି? ମୋ ଭାଇ ଛତା ନେଇ ଯାଇଥିଲା ଏଇଠି, ସେଇଠି ସେ ଯୋଉ ସେ କ'ଣ ପୋଖରୀ କ'ଣ ମାଛ ଉଠିଥିଲା, ଉଠନ୍ତି ଦେଖିବା ପାଇଁ। ବର୍ଷା ହେଉଛି। ଦେଖନ୍ତୁ ଆମ ଗାଁ ପରିବେଶ। ଆମର ନୂଆ ଯଜ୍ଞ ଘର ଏଠି ଏବେ ହେଇଛି, କାମ ସରିନାହିଁ। ଏଇଟା ଗୋଟେ ପୋଖରୀ ନୂଆ ଘାଟ ହେଇଥିଲା। ହଁ, ତା ଅବସ୍ଥା କେମିତି? ପୋଖରୀ କୋତକୁ ଯାଇକି ତା ଅବସ୍ଥା ଲୋକମାନେ ନେଉନାହାନ୍ତି, ଦାୟିତ୍ୱ ନେଉନାହାନ୍ତି। ଇଏ ଆମ ଘର, ଇଏ ଆମ ଚାଳ ଘର। ଆମର ଏଇଠି ସେଠି ରୋଷେଇ ହେଉଛି। ଇଏ ଆମ ଦୋକାନ, ଏ ଆମ ଘର। ଆମ ଆଉ ବାପା ଏଇଠି ବସିଛନ୍ତି, ଏ ମୋ ବାପା। ଆମ ଭାଉଜ ଏଇଠି ମୁହଁ ଲୁଚେଇ ମୁହଁରେ ଲୁଗା ପକେଇ ପଳେଇଲାଣି। ଆମର ଏଇଠି ସଜନା ଆଳୁ କଟା ହେଉଛି। ଆମ ଝିଅ ଏଇଠି ଶୋଇଛି। କ'ଣ କହୁଛନ୍ତି ଏଇଠି ଶୁଣ, କ'ଣ ଆଜି ରୋଷେଇ ହେଉଛି?
ସଜନା ନାଡ଼ି।
ସଜନା ନାଡ଼ି।
ସତରେ ତମେ ଭିଡ଼ିଓ କରୁଛ?
ଏଠି ଶାଗ ଭଜା ହବ। ଇଏ ଆମର ଏଇଠି ମ୍ୟାଡ଼ାମ ଆମର କାଟୁଛନ୍ତି ସଜନା ଛୁଇଁ, ଚୋପା ଛଡ଼ଉଛନ୍ତି, ସେମିତି ସଜନା ଦିଫାଳ ହେଇଯାଉଛି।
ମ୍ୟାଡ଼ାମ କାଟୁଛି।
ଇଏ ଆମର ଗୋଟେ ଘର। ଏ ଗୋଟେ ଘର ଆମର। ଆମ ଦେଖନ୍ତୁ ଏଠି ଖୁଦୁରୁକୁଣୀ ଠାକୁର କରାହଉଛି। ହଁ ନା, ତୁ କ'ଣ କରୁଛୁ? ହଁ, ଭାଗିକି ଆଇଲୁ? ହଁ, ହଉ। ତୋ ଭିଡ଼ିଓ ଆଉଛି। ହଁ, ଦେଖେଇବି ଆଉ ଦେଖାଉଛି। ଏଇଠି ଏଇଟା ଆମର ଗୋଟେ ପାଇପ୍। ଇଏ ଆମର ବାରି। ଆମ ସେଇଟା ଦେଖନ୍ତୁ, ସେଇଟା ଆମ ଲାଟିନି। ସେ ଆମର ଏଇଠି ଗୁଆ ଗଛ ଲାଗିଛି ସେଠି ବି। ଏମିତି ସବୁ ଘର ଆଉ।
ଗ୍ୟାସ୍ କମେଇଦେଲ।
ହଁ, ବାପା ଆମର, ବାପା କ'ଣ କହୁଛନ୍ତି ଶୁଣ। ମାଇ ଫାଦର।
ସେ my wife Susha, my wife door lock.
ଏପଟେ ଆମର ଏଇଟା ହେଲା ଗୁହାଳ ଘର, ଆଉ ସେଠି ଆମର ସେଠି ଭାତ ଅଛି, ରୋଷେଇ ଭିତର ଘର। ଶାଳୀ, ଇଏ ଆମର ଶାଳୀ ମହାଶୟ ହସୁଛନ୍ତି।
Married, married.
Married, କେହି ଲାଇନ୍ ମାରିବନି। ଇଏ ଆମର ମାଇ ମିସେସ୍, ଦେଖ ଏଠି କ'ଣ ହଉଛି, ଧର୍ମପତ୍ନୀ।
My mother in law.
ଏଇ ଆମ କ୍ୟୁଟ୍ ଗେଲି ଶୋଇଛି, ବୁଲେଇ ନେଇ ରଙ୍ଗେଇ ମୁଣ୍ଡା। ଇଏ ଶାଶୁମା।
ଶାଶୁ ମା ମଦର ଇନ୍ ଲ, ଶାଶୁ ମା ନା ଶ୍ୱଶୁର ମା?
ଏରା ମାଇ ବିଗ୍ ବ୍ରୋ।
ଭାଇ, ଭିଡିଓରେ କଣ କରିବେ କାହିଁ ତୁ ଗପୁଛୁ?
ନା, କ'ଣ କହୁଛୁ? ଖାଇସାରିଲୁ? କ'ଣ ଖାଇଲୁ? ଭାତ ଖାଇନୁ? ହଁ। ଇଏ ହେଲା ଆମ ଖଣ୍ଡାଶାଳ।
ଦେଖେ, କି ଶାଳ?
ଖଣ୍ଡାଶାଳ।
ଓ, ଖଞ୍ଜା ଶାଳ।
ରୋଷେଇ ଘର।
ନା, ଆମ ସେଡି ଘର କଣ ରୋଷେଇ?
ଏ ଆମ କ'ଣ ଆଇଟମ କ'ଣ ହେଉଛି ଦେଖ। କୁଲାଟା କ'ଣ ଦେଖଉଛ? ଶାଗ ଭଜା, ଇଏ କାଙ୍କଡ଼ ଆଳୁ ଭଜା।
ବହୁତ ଭଲ।
ସଜନା ଆଳୁ ମସଲା ଦିଆ ଭଜା, ଡାଲମା।
ହଁ, ଆଉ ବୋଉ କହୁଛନ୍ତି ଶୁଣ, କ'ଣ ବୋଉ ହେଉଛି ଆଜି?
ଡାଲମା, ସଜନା ଆଳୁ ମସଲା ଦିଆ ଭଜା, କାଙ୍କଣ ଭଜା, ଶାଗ ଭଜା।
ଆଉ ଟିକେ ଉପରେ ବନଉନ।
ପାମ୍ପଡ଼, କାକୁଡ଼ି ସାଲାଡ଼।
କିନ୍ତୁ ସିଏ କହୁଛୁ ଖାଇଲା ବେଳେ ତ ନଥିବ।
ଏଇଠି ଇଏ ଆମର ଶାଢ଼ୀ ମାସ ହସିକି ଯାଇ ପଳଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି ପୁରା। ତାପରେ ମଧ୍ୟ ଆମ ମଝିଆ ବାପାଙ୍କର ମାନେ କହନ୍ତି ଗୁହାଶାଳ। ଏଠି ସବୁ ହାଣ୍ଡି ଗଢ଼ା ହେଇକି ପୋଡ଼ା ହୁଏ। ଇଏ ଆମ ମଝିଆ ବାପାଙ୍କ ଘର। ଇଏ ଆମ ଟିଙ୍ଗା, ଟିଙ୍ଗା କ'ଣ କହ? ଟିଙ୍ଗା କିଛି କହିଲାନି, ପଳେଇଲା। ଇଏ ଟିଙ୍ଗାର ବଡ଼ ଭାଇ ପିୟୁଷ, ଟିଙ୍ଗାର ବଡ଼ ଭାଇ ପିୟୁଷ। ଆମେ ତ ବର୍ଷାରେ ଓଦା ହେଇକି ମଣିଷ କେତେ ଚନ୍ଦା ହେଇଗଲାଣି କିରେ। ମୁଁ ଧ୍ୟାନ ଦେଇନି 3 ଟଙ୍କା ହେଲା। ବାହାସାହା ହେଇଗଲୁ, ଆଉ ଚନ୍ଦାଠି କ'ଣ ଅଛି? ହଁ। ବାପାରେ, କିଏ କାଦୁଅ ଇଏ ବର୍ଷାରେ। ଆମେ ବର୍ତ୍ତମାନ ସେଠିକି ଯିବା, ଯେଉଁ ଗଛ ଦେଖାଯାଉଛି, ଆମ ବିଲ ଦେଖିବା ପାଇଁ ଯାଉଛି। ସେଠି ଆମର କିଆରି ଅଛି, ବର୍ଷା ହେଇଛି ଆଉ ପ୍ରବଳ କାଦୁଅ। ଦେଖନ୍ତୁ, ବର୍ଷା ମାନେ ରାତି 4ଟାରୁ ହେଉଛି, ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ମଣିଷ ବାଟ କୁଆଡ଼େ ଯୋଉ ପାଉନି ଏ ବର୍ଷାରେ। ଓହୋ, ଦେଖନ୍ତୁ ପୁରା ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଏଭର ଗ୍ରୀନ୍। କୋଉ ବଢ଼ିଆ ରାସ୍ତା ଦେଖ। ବିଲକୁ ଯିବା ପାଇଁ ବର୍ଷାରେ କେତେ କଷ୍ଟ କରିବାକୁ ପଡ଼ୁଛି, ଓଦା ହେଇକି ଯିବାକୁ ପଡ଼ୁଛି। ଏଇଠି ଯେଉଁ ଗଛ ଦେଖାଯାଉଛି ଏଇଟା, ସେଇଠି ବର୍ତ୍ତମାନ ମୁଁ ଯିବି। ହେଲା ବାଟଟା ଦେଖନ୍ତୁ କୋଉ ଭଳିଆ ଚିକିଟା କାଦୁଅ ହେଇଛି। ଏଇଥିରେ ମଣିଷ ଟିକିଏ ଗୋଡ଼ ସ୍ଲିପ୍ ହେବ ମାନେ ମଣିଷ ପଡ଼ିବ, ଗୋଡ଼ ହାତ ଭାଙ୍ଗିବ। ବାପାରେ, ଦେଖନ୍ତୁ ଏଇଟା ହେଲା ନଈଟା, ବର୍ତ୍ତମାନ ଶୁଖି ଯାଇଛି ଏ ନଈଟା। ଦେଖନ୍ତୁ ଖରା ଦିନେ ଇଏ ଆମର ଶୁଖିଯାଏ। ଇଏ ହେଲା ଆମ ଚାକୁଣ୍ଡା ଗଛ। ଏଠି ଆମର ଯେତେବେଳେ ପାଣି ହେଇଯାଏ, ଆମର ଏଠି ଫସଲ ବି ହୁଏ। ଆଉ ଆମର ପରିବା ବିଜନେସ୍ ଅଛି, ବାପା କରନ୍ତି। ବାପା ଆମର ଏଠି ଟମାଟର, ବିମି, କଲରା ସବୁ ଲଗାନ୍ତି। ଏଇଟା ଦେଖନ୍ତୁ ଆମ ପୋଖରୀ। ଏଠି ଆମର ସବୁ ଚାଷ ହୁଏ। ଗୋଟେ ଆମର ଗଛ କଟା ହେଇଥିଲା, ଏଠି ପଡ଼ିଛି।
ସବୁ ଶୁଖି ନାହିଁ। ତଳି ପାଗ ହେଇଛି। ଏଇଟା ଆମ କିଆରି ଦେଖନ୍ତୁ, ଏଇଠି ପୁରା ଏଇଠୁ ଆମର ଏଠି ତଳି ପଡ଼ିଛି ପୁରା ଲମ୍ବା। ସେ ଲମ୍ବାଟା ଯେଉଁ କଣିଆ ଦେଖାହେଉଛି ଆମ ସେଇଟା ସେ 2 ଖଣ୍ଡ ଏବେ କିଣା ହେଇଛି, ବିଲୁ ବିଲୁ ଲାଗିଛି। ଏଇଟା ଆମ ପୋଖରୀ ଦେଖନ୍ତୁ, ଆମ ପଣସ ଗଛ, ସେ ଚାକୁଣ୍ଡା ଗଛ। ବର୍ଷାରେ ଦେଖନ୍ତୁ, ଇଏ ଘରୁ କେହି ଲୋକ ବାହାରୁନାହାନ୍ତି, ଇଏ ଆମର ଭାଇ ଆସୁଛନ୍ତି ତଳି ଦେଖିବାକୁ।
ତମେ ଏଇ ସୁଟିଂ କରିବାକୁ ନିଜେ ଆସନ୍ତି। ଚଷା ପୁଅର ବର୍ଷା ହେଲେ ଖୁସି କହିଲେ ନ ସରେ।
ହଁ, ନାଇଁ, କିଆରି ଭଲ କାଦୁଅ କିନ୍ତୁ ହେଇଯାଇଛି, ଗୋଡ଼ ଦବି ଯାଉଛି ବର୍ଷାରେ।
ତମ ତଳି ହେଇଛି ବଢ଼ିଆ ତଳି, ମୋ ତଳି ପାଇଁ ଏମିତି ଗାଈ ନଷ୍ଟ କରିଦେଉଛି।
ଗାଈ ଖାଇଦିଅନ୍ତି ତଳି।
ହଁ, ଟିକେ ବି ଗୋଡ଼
ଆଉ ଆମ ତଳି କିଆରେ ମଝିରେ କି ଗଛ, ତରଭୁଜ ଗଛ ଉଠିଲାଣି ନା କ'ଣ? କି ଗଛ? ତରଭୁଜ ଗଛ ତ ଆଉ ନା।
ମୋ
ହଁ, ଆମେ ଏଠି ଷଣ୍ଢ ଫଣ୍ଡ ବି ଖାଇଛି। ଆମ କିଆରି ଏଠି ଷଣ୍ଢ ଫଣ୍ଡ ଖାଇଛନ୍ତି। ତରଭୁଜ ଗଛ ନା ଟିକୁ ଭାଇ?
ଏଇଗୁଡ଼ାକ।
ହଁ।
ଏଇଗୁଡ଼ାକ ଟିକେ ଟିକେ ବଲ ହଇନି, ଏଡ଼ିକି ଏଡ଼ିକି ବଲ।
ହୁଁ, ଯୋଉ ଫୁଟି ପୁଟି ପୁଟି।
ମୋର ଆଉ କିଛି ନାହିଁ, ତା ଚକଟି ଦେଇନି।
ହଁ।
ଚକଟି ଦେଇନି।
ତମର
ମୋ ପଇସା।
ଆମର ଏଠି ସବୁ କଟା ହେଇଗଲା, ହଣା ହେଇଗଲା। ଆମର ପିକୁ ଭାଇ, ଏ ପୋଖରୀଟା ଆମର ଆଉ ଟିକେ ଖୋଳା ହେଇ ସାଇଜ ଗଲେ ସାଇଜ ପୋଖରୀଟା ହବନି?
ଆଉ
ବହୁତ ଗଭୀର ଅଛି ବା, ଖାଲି ସ୍ଲୋପିଂ ଭଳିଆ ହେଇଛି ନା ଆଉ।
ନହେଲେ ଉଠିବ କେମିତି?
ଆମର ଏ ଗଛ ହଣା ହେଲା, ମାଛ ଛଡ଼ା ହବନି, ହଉନାହାନ୍ତି ଆକାଶିଆ ଗଛ ପାଇଁ।
ତୁ କାହିଁ ଯାଉଥିଲୁ କାହିଁ?
ଖାଲି ଦେଖଉଛି। ଅଛି ନା ନାଇଁ? ତୋ ଝିଅ ହସୁଛି। ହନୁ କାଇଁ ନା ହନୁ ଆ ଆ ହନୁ ଜହ୍ନ ମାମୁଁ ଆ ଆ ଜହ୍ନ ମାମୁଁ ଆ ଆ ଆ ଜହ୍ନ ଆରେ ଜହ୍ନ ମାମୁଁ ଦେଖ ଆ ଆ ଆ ଆ ଜହ୍ନ ମାମୁଁ ସରଗ ଖସି କଣ୍ଢେଇ ହାତର ପଡ଼ର ଖସି ସରଗରୁ ଆସି ମର୍ତ୍ତ୍ୟରେ ରୁଆ ତତେ ଘେନି କରି ଖେଳିବ ଜୁଆ।
ଏଇ ଆକାଶିଆ ଗଛ 5ଟା ଥିଲା, ସେଇ ପଡ଼ିକି ଗଛର ପୋଖରୀରେ କାଲି ପତ୍ର ପଡ଼ିବ ମାଛ।
ବିକିଲ ନା କିଏ ନେଇ ଜାଳିଲ?
ନାଇଁ, ବିକା ହେଲା ନା ଗଛ ଗୁଡ଼ା। ତଳି ଭଲ ହେଇଯିବା, ଖାଇଛନ୍ତି ବା।
ଅଇଛା ଏ କାଦୁଅରେ ପଶିକି ଯଦି ଖାଇବେ ଟୋଟାଲ ସଫା କରିଦେବେ।
ଆଁ।
ଚକଟି ଦେବେ ସବୁ ଆଉ।
ତଳି ଭଲ ଲାଗେନି।
ହଁ, ତଳି ଭଲ ଅଛି।
ଆମର ଆଉ ଗୋଟେ ସାଢ଼େ କୁଆଡ଼େ ଲଗେଇছে ବିକୁ ଭାଇ କହିଲା।
ଏଇଟା କଣ କମ ତଳି ହେବ କି?
ଜମିରେ ସବୁ 12 ଗୁଣ୍ଠ ଯିବ।
ବେଶୀ ଯିବ। ସେ ତଳି କଣ କମ ତଳି ଅଛି ଏ?
ତାହେଲେ ବର୍ଷାରେ ବାପା, ମୁଁ, ଆମ ବାପା, ଆଉ ଗୋଟେ ଭାଉଜ ବାପା, ଆମେ ଚାଲିଛୁ ଦେଖିବା ପାଇଁ ତଳି ପଡ଼ିଛି। ମୁଁ ଦେଖିକି ଯାଉଥିଲି, ବାପା ଆସୁଥିଲେ, ପୁଣି ଯାଉଛି। ପୁଣି ଗୋଟେ ଗଛ ଉଠିଲା, ବାଳୁଙ୍ଗା ହେଲାଣି।
ଇଏ କାଦୁଅ ହେଲେ ସେ ଯିବନି।
ବର୍ଷା ହେଇକି କିନ୍ତୁ
ରୋଟରେ ଗୋଟେ ଗୋଟେ ଧରିଦବ, ଧରିଦବ, ସଇଲା।
ଆମର ବାପା ଏଇଟା କେବେ କିଣା ହେଲା? ନିଜର ନା କିଣାଟା?
କିଣିବି ଯେ ସେ।
ତାର ଏତିକି ନା ସାଡ଼କୁ ଅଛି କିଲୋ ଏତିକି ନା ସେଇ କଟିକିନା ଲୋକର।
ରଖିଲେ ସୁବିଧା ସୁଯୋଗ ହେଲେ କିଣିଦେବ, ସଇଲା।
ଏଇଟା କିଣା ହେଇଛି।
ଏଇ ତଳିଟା ଆମର ଏତିକି ଏତିକି ପଡ଼ିଛି।
ଇଏ ନୁହେଁ।
ଆଉ ଟିକେ ଆମେ ଦେଖାଉଥିଲା ଏଇଟା। ଏଇ ବିଲ ବା ଆମେ ଥରେ ଆର ବର୍ଷ ବାଛୁଥିଲା ଏଇ ଜାଗା। ଇଏ କ'ଣ ଏଡ଼େ ଏଡ଼େ ଗଛ ଉଠି କ'ଣ ଏଗୁଡ଼ା ହେଇଗଲାଣି?
ବରଡ଼।
ଏଇ ତଳି ଆମର ଇଏ କ'ଣ କଷଳିଆ ଦେଖାଯାଉଛି, ସିଏ ନେଳି ପୁରା ଗ୍ରୀନ୍ ଦେଖାଯାଉଛି।
ନା ନା, ଇଏ ଅଛି ଭଲ।
ମୁଁ ସେପଟଟା ଦେଖୁନ କେମିତି ଦେଖାଯାଉଛି।
ଇଏ ସବୁ ଜାଗା।
ସେପଟ ସେ ଦେଖାଯାଆନ୍ତାନି କି? ସେଇଟା ବଡ଼ ଧାନ ହେଇଥିବ ବୋଧେ।
କିଏ?
ସେଗୁଡ଼ାକ।
ଏ ପ୍ରଧାନ।
ପ୍ରଧାନ ବଡ଼ ଧାନ। ଏଗୁଡ଼ା କି ଗଛ? ଗରଡ଼ ବଡ଼।
ବରଡ଼ ବା କେମିତି ଉଠୁଛି ଏ
ବରଗଡ଼ ଉଠିଯାଇଛି ବା।
ଜଙ୍ଗଲ ଭଳିଆ ହେଇଗଲା କି?
ତଳିରେ ବି, ଇଏ ତଳିରେ ଉଠିଥିଲା, ତାକୁ କିଣି ଆସିକି ଓପାଡ଼ି ଦେଲା, ଫେର ଉଠିଛି ଗୋଟେ ଗୋଟେ।
ଆର ବର୍ଷ ଆମେ 4ଟା ବେଳେ ବାପା, ମୁଁ, ବୋଉ ସବୁ ଆକୁ ବାଛୁଥିଲୁ।
ଇଏ ହଳ ବୁଲୁଥିଲା ତଥାପି ଉଠିଲା ଇଏ।
ଚାରିଗୋଡ଼ ଚାଷ ହେଇଛି ଟି।
ବାପା, କେତେ ଗୁଣ୍ଠୁ?
ଏମିତି ଲାଗିଛି ନା ଆରେ ଦେଖିବ ଏଇଠୁ।
ଏ କେତେ ଗୁଣ୍ଠୁ? 2-3 ଗୁଣ୍ଠୁ ହବ।
ଆରେ 3 ଗୁଣ୍ଠୁ।
ଏଇଟା 6।
6 ଗୁଣ୍ଠୁ।
6 ଗୁଣ୍ଠୁ ବିଲ 3 ଗୁଣ୍ଠୁ, ଇଏ କ'ଣ ଏଇଟା ହବ? ଏ ଯୋଉ ବଡ଼ ଗଛ ହେଲା, ତାକୁ କୋଦାଳରେ ହାଣିଦେଲେ ଛାୟା ଉଠିଯିବ।
ନା ବା,
ବରଡ଼।
ହଁ।
ଏ ହାତରେ ଓପାଡ଼ି ଦେଲେ ଉପୁରି ଯିବ। ଏ ବର୍ଷା ହେଇଛି ନା, ଏବେ ମୂଳ ନରମ ଅଛି, ହାତରେ ଓପାଡ଼ି ଦେଲେ ଉପୁରି ଯିବ।
କାହିଁକି?
ଏପଟ ଘର ପୁରା ଜଙ୍ଗଲ ଭଳିଆ ହେଇଛି।
ହଁ ପରା।
ବାରା ଫାରା ଆଡ଼େ ନା?
ହଁ, ବାରା ଅଛନ୍ତି ନା ଆମର ସାଢ଼େ କୁଆଡ଼େ ବାପା, ଆଉ ତିନିଟା ତିନି ଚାରିଟା ବିଲ ଅଛି ବା।
ବାରା ଆମର ସାଡ଼େ ବୋଝେଇ।
ହେଇଛି ଏମିତି ଲାଗିଲା ସେ ତିଆରି କର।
ସେ ମଝିରେ ଗୋଟେ ହିର ଅଛି ବା ଏଇଠି।
ମଝିରେ ହିଡ଼ ଅଛି, ସେପଟଟା ଆମର।
ଏଇଟା ଆମେ ହଳ କରିଥିଲେ ଏଇଟା।
ଏଇ ବର୍ଷାକୁ କରୁଛି କଣ କି ଏଇଠୁ।
ହଁ। ଏଇ ଦେଢ଼ି।
ହଁ, ଏଇ ଦେଢ଼ି ପାଇଁ ସେଇଟା ଆଗରୁ କରିଥିଲି, ସେଇଟା ଆରି ଏଇ ମାଲିକର।
ହଁ।
ସେ ଗୁଡ଼ିଆ ଘର କହିଲା, ଦାଦି ପଡ଼ିଆ କାହିଁ ରହିବ, ମୋର ଜମା ଦରକାର ନାହିଁ, ଜୀବନ ସାରା କରି ଖାଅ, ଜମି ଶାସନ ଭିତରେ ରହିବ ବସିକି। ଆଉ ସିଏ ଭାଇମାନେ ତ ଆସୁନାହାନ୍ତି, ମୁଁ କ'ଣ କରିବି ଏକୁଟିଆ? ତ ବାହାରେ ହେଲେ ଘର ଦ୍ୱାର କଲେଣି, ଆସିବେ କି ନ ଆସିବେ, ତେମେ ତମର କରି ଖାଆନ୍ତ, ମୋର ଦରକାର ନାହିଁ ସେରେ।
ହଁ।
ମୁଁ ନେଇକି ସେତିକି ଯାଇ ଚଢ଼ିବି, ଆଉ କାହିଁ ତଡ଼ିବି।
ଭଲ ହେଇଛି।
65 ଡିସିମିଲ।
ସେ ବିଲ କାର?
ସେଟା ଆଇବା।
ତମେ କରିଛ?
ହଁ, ସେ ଗେଟ୍ଟା।
ଆଉ ବଢ଼ିଆ ହେଇଛି ତ।
ସେଇ ବଡ଼ ଗେଟ୍ଟା, ବଡ଼ କିଆରି, ଏଇ କିଆରି, ଏଇ କିଆରି ଆଉ।
ଏ ହେଲେ ତ ହେଲା ଆଉ।
ଇଏ ଜମି ଉଡ଼ା ଯିବନି, ଇଏ ବସ୍ତା।
ଧାନ ହବ ବା। ଏଗୁଡ଼ାକ ସବୁ ଗରଗଡ଼ ମୂଳ ଇଏ।
ହୁଁ, ବେଣା ମୂଳ।
ଏଗୁଡ଼ାକ ରୁଇଲା ବେଳକୁ ହାତରେ ପଶିବ।
ହଁ, କିଛି ହବନି, କାଦୁଅରେ ସବୁ ଚାଲିଯିବ କୁଆଡ଼େ।
ଗୋଡ଼ କେତେ ପାଦ ଦବି ଯାଉଛି କେତେ।
ଏକାଠିଆ 4 ବର୍ଷ ଚାଷ କରୁଛି ମୁଁ।
ହଳ ବୁଲୁଛି ଆଉ।
ମଶା ହଉନ୍ତି।
ଏକାଠିଆ ମୁଁ 4 ବର୍ଷ ଚାଷ କରୁଛି।